ବାବୁଶାନ୍ ଆଉ ଅର୍ଚ୍ଚିତାଙ୍କର ଯୋଡ଼ି ଯେହେତୁ ଅଛି, ମୁଁ ତ ନିହାତି ଭାବରେ ଯିବି ଦେଖିବା ପାଇଁ ଫିଲ୍ମ। ଆଉ ଅର୍ଚ୍ଚିତା ମୋର ବହୁତ ଭଲ ସାଙ୍ଗ। ମୁଁ ବି ଯେତେବେଳେ କିଛି ବି ନୂଆ କାମ ଷ୍ଟାର୍ଟ କରେ, ସେ ମୋତେ ପର୍ସନାଲି ସବୁବେଳେ ମାନେ ୱିଶ୍ କରିଛନ୍ତି, ତ ମୁଁ ବି ତାଙ୍କୁ ୱିଶ୍ କରିବି। ନିହାତି ଭାବରେ ଦର୍ଶକମାନେ ଜଗିକି ବସିଥିବେ ଏଇ ଯୋଡ଼ିକୁ ଆଉ ଥରେ ଦେଖିବା ପାଇଁ, କାହିଁକିନା ଏବେ ବି ଚକୋଲେଟ୍ ମୁଭିର ସେଇ ଯେଉଁ ମାନେ ଗୋଟେ ସୁଇଟ୍ 16 ଗର୍ଲ ଭଳିଆ ସେଇ ଅର୍ଚ୍ଚିତା ଆଉ ବାବୁଶାନଙ୍କର ଯେଉଁ ଯୋଡ଼ିଟା ଥିଲା, ଆଉ ଥରେ ଆମେ ସେଇ ଯୋଡ଼ିକୁ ଦେଖିବୁ। ଆଉ ଗୀତ ଗୁଡ଼ା ତ ଏତେ ବଢ଼ିଆ ହେଇଛି। ଆଉ ସେଇ ଭୂତଟା କିଏ ଝାଡ଼ିବ ଆଉ କାହା ଦେହରେ ଭୂତ ଲାଗିଛି, ସେଇଟା ଜାଣିବା ପାଇଁ ତ ଫିଲ୍ମ ଦେଖି ଯିବାକୁ ପଡ଼ିବ ନା। ସେଇଟା ଏବେ ରିଭିଲ୍ କରିବାଟା ଠିକ୍ ହେବନି, ସେଇଟା ମୁଭି ଦେଖିଲା ପରେ ଦର୍ଶକ ଜାଣିପାରିବେ। ହଁ, ଯେମିତି କୁହନ୍ତି କଥାରେ କି ଗୋଟିଏ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, ଆଉ ନିହାତି ଭାବରେ ତାଙ୍କର ବି ସେତିକି ଭୂମିକା ରହିଛି। ଆଉ ସେଇଥିପାଇଁ ବାବୁଶାନଙ୍କର ଗୋଟେ ପରେ ଗୋଟେ ଫିଲ୍ମ ସୁପରହିଟ୍ ହେଇ ହେଇ ଯାଉଛି।
ଏବେ ଆଗକୁ ଆସୁଛି, ଯେହେତୁ ଇଣ୍ଡଷ୍ଟ୍ରି କଥା କହିଲେ, ମୁଭି କଥା କହିଲେ, ଆକ୍ଟର ଆକ୍ଟ୍ରେସ୍ କଥା କହିଲେ, ଆଗକୁ ଆସୁଛି ବୋହୂ ବୁଟୁ ଭୂତ। ତ ସମସ୍ତେ ଦେଖି ସାରିଥିବେ, ଟ୍ରେଲର ବି ରିଲିଜ୍ ହେଇସାରିଲାଣି। ତ ମାନେ ଆମେ ଦେଖିଲୁ କି କେମିଷ୍ଟ୍ରି ପୁଣି ଚକୋଲେଟ୍ ମୁଭି ପରେ ଅର୍ଚ୍ଚିତା ଆଉ ବାବୁଶାନ ଦୁଇ ଜଣ ପୁଣି ଆସୁଛନ୍ତି। ତ ଆପଣଙ୍କର କେତେ ଫେଭରେଟ୍ ଆଉ ଦର୍ଶକମାନେ କେବେ ଭାବୁଛନ୍ତି, ଦର୍ଶକ ବନ୍ଧୁମାନେ ପୁଣି ସେ କେମିଷ୍ଟ୍ରିକୁ କେତେ ଆକ୍ସେପ୍ଟ କରିବେ?
ନିହାତି ଭାବରେ ଦର୍ଶକମାନେ ଜଗିକି ବସିଥିବେ ଏଇ ଯୋଡ଼ିକୁ ଆଉ ଥରେ ଦେଖିବା ପାଇଁ, କାହିଁକିନା ଏବେ ବି ଚକୋଲେଟ୍ ମୁଭିର ସେଇ ଯେଉଁ ମାନେ ଗୋଟେ ସୁଇଟ୍ 16 ଗର୍ଲ ଭଳିଆ ସେଇ ଅର୍ଚ୍ଚିତା ଆଉ ବାବୁଶାନଙ୍କର ଯେଉଁ ଯୋଡ଼ିଟା ଥିଲା, ଆଉ ଥରେ ଆମେ ସେଇ ଯୋଡ଼ିକୁ ଦେଖିବୁ। ଆଉ ଗୀତ ଗୁଡ଼ା ତ ଏତେ ବଢ଼ିଆ ହେଇଛି।
ଡୁଙ୍ଗୁଥିଲେ ଗୀତ ତା ଭିତରେ ଗୋଟେ ବହୁତ ମାନେ
ଅଲରେଡ଼ି ଭାଇରାଲ ହେଇସାରିଲାଣି। ଆଉ ଗୋଟେ ଫିଲ୍ମର ମ୍ୟୁଜିକ୍ ପାର୍ଟଟା ଯଦି ଭଲ ହୁଏ, ଅଟୋମେଟିକ୍ ଲୋକ ସେଇ ଗୀତଟା ଫିଲ୍ମକୁ ବି ଆଟ୍ରାକ୍ଟ କରେ ଲୋକଙ୍କୁ ଆସିବା ପାଇଁ। ଆଉ ବାବୁଶାନ ଆଉ ଅର୍ଚ୍ଚିତାଙ୍କର ଯୋଡ଼ି ଯେହେତୁ ଅଛି, ମୁଁ ତ ନିହାତି ଭାବରେ ଯିବି ଦେଖିବା ପାଇଁ ଫିଲ୍ମ। ଆଉ ଅର୍ଚ୍ଚିତା ମୋର ବହୁତ ଭଲ ସାଙ୍ଗ। ମୁଁ ବି ଯେତେବେଳେ କିଛି ବି ନୂଆ କାମ ଷ୍ଟାର୍ଟ କରେ, ସେ ମୋତେ ପର୍ସନାଲି ସବୁବେଳେ ମାନେ ୱିଶ୍ କରିଛନ୍ତି, ତ ମୁଁ ବି ତାଙ୍କୁ ୱିଶ୍ କରିବି। ତାଙ୍କର ପାଦେ ଆକାଶ ବି ଯାଇଛି, ସେଇଟା ବି ଗୋଟେ ଶ୍ରୁତି ମହାପାତ୍ରଙ୍କ ବାୟୋପିକ୍, ସେ ବହୁତ ବଢ଼ିଆ ସେ କରିଛନ୍ତି। ଆଉ ଏବେ ନୂଆ ଫିଲ୍ମ ଆସୁଛି, ତ ପୁରା ଟିମ୍କୁ ମୋ ତରଫରୁ ଗୁଡ୍ ୱିଶେସ୍ ରହିବ।
ତ ଆମେ ଶୁଣିଛୁ ଗୋଟେ ଭିତରେ କଥା କି ବାବୁଶାନଙ୍କୁ ଭୂତ ଲାଗିଛି ଆଣ୍ଡ ଭୂତ ମାନେ କ'ଣ କରନ୍ତି, ଭୂତ ବାହାର କରାଯିବ, ଝଡ଼ାଯିବ ଭୂତ। ତ ମାନେ ସେ ଭୂତଟା କିଏ ଝାଡ଼ିବେ, ଅର୍ଚ୍ଚିତା ଝାଡ଼ିବେ କି ଅପରାଜିତା ମ୍ୟାମ୍ ଝାଡ଼ିବେ?
ସେଇ ଭୂତଟା କିଏ ଝାଡ଼ିବ ଆଉ କାହା ଦେହରେ ଭୂତ ଲାଗିଛି, ସେଇଟା ଜାଣିବା ପାଇଁ ତ ଫିଲ୍ମ ଦେଖି ଯିବାକୁ ପଡ଼ିବ ନା। ସେଇଟା ଏବେ ରିଭିଲ୍ କରିବାଟା ଠିକ୍ ହେବନି, ସେଇଟା ମୁଭି ଦେଖିଲା ପରେ ଦର୍ଶକ ଜାଣିପାରିବେ।
ତ ପାୱାର ପରେ ଆମେ ତୃପ୍ତି ମ୍ୟାମ୍ ଅଛନ୍ତି, ବାବୁଶାନ ସାର୍ଙ୍କର ୱାଇଫ୍, ଯିଏ ଆମର ପ୍ରଡ୍ୟୁସର ଅଛନ୍ତି। ପାୱାର ପରେ ପୁଣି ଆଉ ଗୋଟେ ନୂଆ ସଫଳତା ଆଣିବାକୁ ଚାହୁଁଛନ୍ତି, ଆଣିବାକୁ ଯାଉଛନ୍ତି ବୋହୂ ବୁଟୁ ଭୂତ। ତ କୁହନ୍ତି ସ୍ତ୍ରୀ ଲୋକମାନେ ଘରର ଲକ୍ଷ୍ମୀ ହେଇଥାନ୍ତି, ଆଉ ଏବେ ଚାବି ଲକ୍ଷ୍ମୀଙ୍କ ହାତରେ, କ'ଣ କହିବେ? ସେ ବି ଗୋଟେ ଆମ ଭଳି ଜଣେ ଝିଅ, ଜଣେ ସ୍ତ୍ରୀ ଲୋକ ହେଇକି ସବୁ ଜିନିଷ ମ୍ୟାନେଜ୍ କରିବା, ସବୁ ଇଏ କରିବା, ଗୋଟେ ପ୍ରଡ୍ୟୁସର, କ'ଣ କହିବେ?
ହଁ, ଯେମିତି କୁହନ୍ତି କଥାରେ କି ଗୋଟିଏ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, ଆଉ ନିହାତି ଭାବରେ ତାଙ୍କର ବି ସେତିକି ଭୂମିକା ରହିଛି। ଆଉ ସେଇଥିପାଇଁ ବାବୁଶାନଙ୍କର ଗୋଟେ ପରେ ଗୋଟେ ଫିଲ୍ମ ସୁପରହିଟ୍ ହେଇ ହେଇ ଯାଉଛି। ତ ନିହାତି ସମସ୍ତଙ୍କ ଲାଇଫ୍ରେ ଏଇଟା ଦରକାର, ଗୋଟେ ସ୍ତ୍ରୀକୁ ପୁରୁଷର ସପୋର୍ଟ ଦରକାର, ଗୋଟେ ପୁରୁଷକୁ ସ୍ତ୍ରୀର ସପୋର୍ଟ ଦରକାର। ମୋ ସ୍ୱାମୀ ବି ସବୁବେଳେ କହନ୍ତି କି ହଜବେଣ୍ଡ ୱାଇଫ୍ ଗୋଟିଏ ଟିମ୍ ହେଇକି ଖେଳିବା ଦରକାର ସବୁବେଳେ। ତ ତାହେଲେ ଯେଉଁ ବି କାମ ହଉ, ଯେଉଁ ବି ଫିଲ୍ଡ ହଉ, ଫିଲ୍ମ ହଉ କି ପଲିଟିକ୍ସ ହଉ କି ଆଉ କେଉଁ ବି କ୍ଷେତ୍ର ହଉ, କେହି କାହାକୁ ଅଟକେଇ ପାରିବେନି, ନିହାତି ମାନେ ସଫଳ ହେଇପାରିବେ।
ଆମେ ଜାଣିଲୁ ଯେ ଭାଇ ବହୁତ ସପୋର୍ଟିଭ, ବହୁତ ଭଲ ଗୀତ ଗାଆନ୍ତି, ବଟ୍ ଦୁଃଖ ଏଇଆ ଯେ ଭାଇଙ୍କ ସହିତ ଆଜି ଆମେ ଭେଟି ପାରିଲୁନି। ଆପଣମାନଙ୍କ ପାଇଁ ଆଉ ଦିନେ ଭେଟିବୁ, ଭାଇଙ୍କୁ ନେଇକି ସାଥିରେ ଆସିବୁ, ଆପଣମାନଙ୍କ ସହିତ କଥା ହେବୁ। ଆଉ ଲାଷ୍ଟ କଥା କ'ଣ କହିବେ ଭାଇଙ୍କ ପାଇଁ?
ଆଚ୍ଛା, ମାନେ ତାଙ୍କ ପାଇଁ କହିବି? ମୁଁ କହିବି ଯେ ବହୁତ ଲକି ମୁଁ ତାଙ୍କ ଭଳିଆ ଜଣେ ଜୀବନସାଥୀଙ୍କୁ ପାଇଛି, ଯିଏ ପ୍ରତ୍ୟେକଟି କ୍ଷେତ୍ରରେ ମୋତେ ହୃଦୟରୁ ସପୋର୍ଟ କରି ଆସିଛନ୍ତି। ମୋର ଯଦି କିଛି ବି ମାନେ କ'ଣ କୁହନ୍ତି, କିଛି ଶୋଜ୍ ଆସିଥିବ କି କେବେ ଯଦି କେଉଁ ମ୍ୟାଗାଜିନ୍ରେ ମୋର ଫଟୋ ବାହାରିଥିବ, ତାକୁ ସେ ସବୁକୁ ସାଇତିକି ଗୋଟେ ଜାଗାରେ ରଖନ୍ତି। ମୁଁ ଯେତେବେଳେ କେଉଁ ଗୋଟେ ଷ୍ଟେଜ୍ରୁ ଆସିବି, କିଛି କ'ଣ କୁହନ୍ତି, ଉତ୍ତରୀୟ କିମ୍ବା ମେମେଣ୍ଟୋ ଯାହା ବି କିଛି ସମ୍ମାନିତ କଲାବେଳେ ଯାହା ଯାହା ସବୁ ଦିଅନ୍ତି କେଉଁ ବି ପ୍ରୋଗ୍ରାମରେ, ମୁଁ ଯେତେବେଳେ ବି ଘରକୁ ନେଇକି ଆସିବି, ସେ ଆଗ ନେବେ ନା ଘରର କେଉଁ ଜାଗାରେ ୟାକୁ ଲଗେଇଲେ ଭଲ ଲାଗିବ, ସେ ତାକୁ ଫିକ୍ସ କରିବେ।
ସୁନ୍ଦର ଦେଖାଯିବ।
ତ ସେଇ ଛୋଟ ଛୋଟ ଜିନିଷ ହିଁ ମାନେ ବହୁତ ଖୁସି ଦିଏ। ଆଉ ସବୁଠୁ ବେଶୀ ଖୁସି ଲାଗେ ଯେ ମୋର କଥାକୁ ସେ ଶୁଣନ୍ତି। ମାନେ ତାଙ୍କର ଜବ୍ ଫିଲ୍ଡରେ ଦୁନିଆ କାମ, ତାଙ୍କର ଦୁନିଆ ଟେନସନ୍ ଥିବ, କିନ୍ତୁ ମୁଁ ଯଦି ସୁଟ୍ କରିକି ଆସିବି, ମୋତେ ଆଗ ବସିକି ପଚାରିବେ, ଆଜି ତୁମର କ'ଣ କ'ଣ ହେଲା, ଯିବାଠୁ ଆସିବା ପର୍ଯ୍ୟନ୍ତ ଯାହା ହେଇଥିବ ମୁଁ ତାଙ୍କ ସାଙ୍ଗରେ ସେୟାର କରିବି। ତ ଏଇ ଟାଇମ୍ ଗୁଡ଼ା ଯେଉଁ ଆମେ ସ୍ପେଣ୍ଡ କରୁ, ଦୁହେଁ ଦୁଇ ଜଣଙ୍କ ୱାର୍କ ସ୍ପେସ୍କୁ ରେସପେକ୍ଟ ଦେଉ, ଦୁହେଁ ଦୁଇ ଜଣଙ୍କ କଥାକୁ ଶୁଣୁ, ସେଇଟା ହିଁ ଗୋଟେ ରିଲେସନ୍କୁ ଷ୍ଟ୍ରଙ୍ଗ କରେ। ତେଣୁ ମୁଁ ବି ଚାହିଁବି କି ସେ ମୋତେ ନେଇକି ଯାହା ଏକ୍ସପେକ୍ଟେସନ୍ସ ରଖିଛନ୍ତି, ମୁଁ ବି ତାକୁ ଫୁଲଫିଲ୍ କରିବାକୁ ଚାହିଁବି ନିଶ୍ଚୟ।
ସୋ ସତରେ ଦର୍ଶକ ବନ୍ଧୁ, ଆକ୍ଚୁଆଲି ଏଇଆ ହୁଏ କି ନିଜ ମନରେ ଯେଉଁ ସଫଳତା, ନିଜ ମନରେ ଯେଉଁ ଖୁସି, ଯେଉଁ ଗ୍ରେସନେସ୍ଟା କେତେବେଳେ ମିଳେ କହିଲେ, ଯେତେବେଳେ ମାନେ ଆମକୁ ଶୁଣିଲା ବାଲା ସାମ୍ନାରେ ଥାଏ, ଆମ ହଜାରେ ଟେନସନ୍ ଥାଇକି ବି ଆମକୁ ଶୁଣୁଥାଏ, ଆମକୁ ସପୋର୍ଟ କରୁଥାଏ, ସେତେବେଳେ ହୁଏତ ବୋଧେ ସେଇ ସଫଳତାଟା ଆମକୁ ସେବେ ମିଳିଯାଏ ଆଉ କଷ୍ଟ ଆଉ ପରିଶ୍ରମର ସଫଳତା ପରେ। ତ ଆମ ସହିତ ଆଜି ଥିଲେ ଜାଗୃତି ରଥ। ଢେର ସାରା ଆମେ କଥା ହେଲୁ, ଢେର ସାରା ଆପଣ ସବୁ କଥା ଶୁଣିଲେ, ଜାଣିଲେ, ଆମେ ମିଶିଲୁ, କଥା ହେଲୁ। ଏତେ ସୁଇଟ୍ ସେ ଆଉ ଏତେ ପ୍ରତିଭାର ଅଧିକାରୀ, ଆପଣମାନେ ତ ନିଜେ ଦେଖିଲେ, ନିଜେ ଶୁଣିଲେ, ଆଉ କ'ଣ କହିବୁ? ବାସ୍ ଆମେ ୱିଶ୍ କରିବୁ, ଆମ HTV family ସେଇଠୁ ୱିଶ୍ କରିବୁ। ଆଉ ମାନେ ଦୁଇ ଜଣଙ୍କର ଯେଉଁ ପରଫର୍ମାନ୍ସ, ଦୁଇ ଜଣ ମାନେ ମୁଁ କାହାକୁ କାହା କଥା କହୁଛି ବୁଝିପାରୁଛନ୍ତି ତ? ମାନେ ଭାଇ ଆଉ ଆପଣ ଦୁଇ ଜଣଙ୍କ, ମାନେ ଏଇଟା ମୋର ପର୍ସନାଲ୍ ରିକ୍ୱେଷ୍ଟ କି ବହୁତ ଜଲ୍ଦି ଟିକେ ବ୍ୟସ୍ତବହୁଳ ଜୀବନରୁ ବାହାରିକି ଗୀତଟା ଆସିଯାଉ। ଆମେ ଶୁଣିବା ପାଇଁ ବହୁତ ଏକ୍ସାଇଟେଡ଼ ହେଇ ଅନେଇ ବସିଛୁ। ଢେର ସାରା ଆପଣଙ୍କୁ ସପୋର୍ଟ କରୁଛୁ ଆଉ ବହୁତ ସାରା ଭଲ ପାଇବା ଦେଉଛୁ ଆପଣମାନଙ୍କର ଭଏସ୍ ଶୁଣିବା ପାଇଁ ମିଶିକି। ରିଲ୍ ଲାଇଫ୍ ତ ଛାଡ଼, ରିଲ୍ ଲାଇଫ୍ରେ ଆପଣମାନଙ୍କର ଭଏସ୍ ଶୁଣିବା ପାଇଁ ଆମେ ବହୁତ ୱେଟ୍ କରୁଛୁ, ଆମ ଦର୍ଶକ ବନ୍ଧୁମାନେ ମଧ୍ୟ। ତ ରହିଲୁ, ନମସ୍କାର।